ନା କରିନଥିଲି ବା। ଦେଖିଆ କିଏ ରେ?
ତ ଫାଇନାଲି ତରକାରୀ ଏବେ ରେଡ଼ି, ଚିକେନ ତରକାରୀ ରେଡ଼ି ବଇଛି ସଙ୍ଗୀତ। ହ୍ୟାଲୋ ଗାଇଜ୍, ଆପଣମାନେ ଦେଖୁଥିବେ ଆଜି ଆମର ଏମର୍ଜେନ୍ସି ଗୋଟେ ଫିଷ୍ଟ ହେଉଛି। ଅଲରେଡ଼ି 9ଟା ବାଜି 55 ମିନିଟ୍ ହେଲାଇ। ଫିଷ୍ଟ ପାଇଁ ବ୍ୟବସ୍ଥା କରାଗଲା, ହଠାତ୍ ଗୋଟେ ଏମର୍ଜେନ୍ସି। ତ ଦେଖୁଥିବେ ଆଜି ଆମର କାହ୍ନା ସାର୍ ଆମର ଏଠି ପିଆଜ କାଟିବାରେ ବ୍ୟସ୍ତବହୁଳ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଆଉ ଦେବୁ ସାର୍, ଯିଏକି ସିଦ୍ଧାନ୍ତ ମହାପାତ୍ରଙ୍କର ବହୁତ ବଡ଼ ଫ୍ୟାନ୍, ସିଦ୍ଧାନ୍ତ ସାର୍ଙ୍କର, ଆଉ ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ସିଏ ବି ସିଦ୍ଧାନ୍ତର ଗୋଟେ ଭଲ ଡାଇଲଗ୍ ଏବେ କହିବେ। କୁହନ୍ତୁ ଭାଇ, ଗୋଟେ ଡାଇଲଗ୍ କହିବେ ପ୍ଲିଜ୍। ନନା, କୁହନ୍ତୁ, ଆପଣମାନଙ୍କ ଦର୍ଶକ ବହୁତ ପାଇଁ ଅପେକ୍ଷା କରିଛନ୍ତି। ଖାଲି କୁହନ୍ତୁ ଟିକେ ଗୋଟେ ଡାଇଲଗ୍ ଗୋଟେ।
ନାଜ କଲେ।
ଭଲ ପାଏ ସାଙ୍ଗ ବୋଲି ମୁଁ ତାକୁ ରୂପା ସହିତ ଚିହ୍ନା କରି ଦେଇଥିଲି। ସେ କହୁଛି କ'ଣ ନା ରୂପାକୁ ବାହା ହବ। ମୁଁ ଏ ଦୁନିଆରେ ସବୁ ସହିଯିବି, ହେଲେ ରୂପାକୁ କିଏ ମୋଠୁ ଛଡ଼େଇ ନେଇଯିବ ସେ କଥା ମୁଁ ଜମା ସହିପାରିବିନି। ଦରକାର ପଡ଼ିଲେ ମୁଁ ସହରଟାକୁ ସେ ବଡ଼ ଲୋକିଆ ରକ୍ତରେ ନାଲି କରିଦେବି। ଆଜି ମୁଁ କେହି ଅଟକେଇ ପାରିବେନି। ମୁଁ ତାକୁ ସାଙ୍ଗ ବୋଲି ଭାବୁଥିଲି, ସେ ମୋ ବିଶ୍ୱାସରେ ବିଷ ଦେଇ, ଆଜି ସେଇ ବିଷ ମୁଁ ତାକୁ ପିଇବି।
ବାহ, ବହୁତ ବଢ଼ିଆ ଡାଇଲଗ୍ଟେ ମାରିଲେ ସିଦ୍ଧାନ୍ତ ସାର୍। ଏଇଟା କେଉଁ ଫିଲ୍ମରେ ଥିଲା?
ଏଇଟା ହେଉଛି ରକତି କହିବ କିଏ କାହାର।
ଇଏ ଫିଲ୍ମଟାର ଏଇ ଯେଉଁ ଡାଇଲଗ୍ଟା ମାରିଲେ, ସେ ରକତି କହିବ କିଏ କାହାର। ତ ବହୁତ ସିଦ୍ଧାନ୍ତଙ୍କର ବହୁତ ବଡ଼ ଫ୍ୟାନ୍। ଏମିତିକି 50-60ଟା ଫିଲ୍ମ ହେବ ତାଙ୍କର ସେ ଡାଇଲଗ୍ ଘୋଷି ଦେଇଛନ୍ତି।
ବହୁତ ଭଲ କରି ଜାଣିଛୁ ରୂପାକୁ ମୁଁ ବାହା ହେବି। ସାରା ବସ୍ତି ବି ଏ କଥା ଜାଣିଛି। ସାଙ୍ଗ ବୋଲି ମୁଁ ତାକୁ ରୂପା ସହିତ ଚିହ୍ନା କରି ଦେଇଥିଲି। ସେ କହୁଛି କ'ଣ ନା ରୂପାକୁ ବାହା ହବ। ଏ ଦୁନିଆରେ ମୁଁ ସବୁ ସହିଯିବି, ହେଲେ ରୂପାକୁ କିଏ ମୋଠୁ ଛଡ଼େଇ ନେଇଯିବ ସେ କଥା ମୁଁ ଜମା ସହିପାରିବିନି। ଦରକାର ପଡ଼ିଲେ ସହରଟାକୁ ମୁଁ ସେ ବଡ଼ଲୋକିଆ ରକ୍ତରେ ନାଲି କରିଦେବି। ଆଜି ମୋତେ କେହି ଅଟକେଇ ପାରିବେନି। ମୁଁ ତାକୁ ସାଙ୍ଗ ବୋଲି ଭାବିଥିଲି, ସେ ମୋ ବିଶ୍ୱାସରେ ବିଷ ଦେଇଛି। ଆଜି ସେଇ ବିଷ ମୁଁ ତାକୁ ପିଇବି।
ଏଠାରେ ଆମର ଚାଉଳ ପକା ହେଉଛି, ଯାହାକି କାହ୍ନା ଭାଇ ଆମ ଦାୟିତ୍ୱ ନେଇଛନ୍ତି, ରୋଷେଇ ଦାୟିତ୍ୱ ସେ ସବୁ ହ୍ୟାଣ୍ଡେଲ୍ କରୁଛନ୍ତି। ସିଦ୍ଧାନ୍ତ ସାର୍ଙ୍କ ଥିଲା, ଏବେ କୁନା ତ୍ରିପାଠୀଙ୍କ ସାର୍ଙ୍କ ଠାରୁ ବି ଗୋଟେ ତାଙ୍କର ବି ଗୋଟେ ଭଲ ଡାଇଲଗ୍ ବି କହିପାରେ। ସେ ତାଙ୍କର ଭଲ ଫିଲ୍ମ, ମାନେ ଓଡ଼ିଆ ଫିଲ୍ମ ବହୁତ ଭଲ ପାଆନ୍ତି। ତ ଆଗ ଭଳିଆ ଓଡ଼ିଆ ଫିଲ୍ମ ଏତେ ତ ମାର୍କେଟରେ କାହିଁ ଚାଲୁନି ମୁଁ ଦେଖୁଛି। ତ ଆଗ ଭଳିଆ ଏତେ ଫିଲ୍ମ ଚାଲୁନି, କାହିଁକିନା ସିଦ୍ଧାନ୍ତ ସାର୍ଙ୍କ ଫିଲ୍ମ ଆସୁନି। ମାନେ ଆଗେ ଆମେ ଫିଲ୍ମ ଦେଖିବା ପାଇଁ, ମାନେ ମୁଁ ଯେତେବେଳେ ସପ୍ତମରେ କି ଅଷ୍ଟମ ପାଖାପାଖି ପଢ଼ୁଥିଲି, ମୁଁ ଏମିତି ସେ ଗୁଣ୍ଡା ଫିଲ୍ମ ଗୁଡ଼ା କ'ଣ ଆସିଥାଏ, ଗୁଣ୍ଡା ଫିଲ୍ମ ନା କ'ଣ ମୁଁ ଠିକ୍ସେ ମନେ ପଡ଼ୁନି, ମୁଁ ଦେଖିବା ପାଇଁ ସାଇକେଲ ଧରି ପଳାଇଥିଲି ସାଲେପୁର ଆମର ଦେଖିବା ପାଇଁ। ମାନେ ଆକ୍ଚୁଆଲି ଆମ ସାଲେପୁରରେ ଗୋଟେ ହଲ୍ ଥିଲା ନା, ବିକେ ଟକିସ୍ ଥିଲା, ସେ ସାଇକେଲ ନେଇ ପଳାଇଥିଲି। ବାପା ପାଖରୁ 50 ଟଙ୍କା ନେଇ ପଳାଇଥିଲି। 50 ଟଙ୍କାରେ ବି ଟିକେଟ୍ ହେଲାନି। ସେ ଟିକେଟ୍ ଦାମ ଥିଲା ପ୍ରାୟ କେତେ ଆମର 65 ଟଙ୍କା 70 ଟଙ୍କା ଥିଲା, ମୁଁ 50 ଟଙ୍କା ଥିଲି। ଫେରିକିନା ଆସିଥିଲି, ସିନା ଫିଲ୍ମ ଦେଖିଥିଲି। ତାପରେ ମୋର ମନ ଅଛି ଏମିତି, ତାପରେ ଆସିଥିଲି ବାଟରେ, ସେଇଦିନ ଗୋଟେ ଆମର ବିଶେଶ୍ୱର ପାଖରେ ଗୋଟେ ମନ୍ଦିର ବାହାଘର, ସେଠି ଖାଇକିନା ଆସିଲି। ତାପରେ ପୁଣି 6 ଦିନ ପରେ ପୁଣି ଆଉ 50 ଟଙ୍କା ଚୋରି କରି ଯାଇଥିଲି ଦେଖିବାକୁ। ସେ ଫିଲ୍ମଟା ବହୁତ ଭଲ ହେଇଥିଲା, ଯୋଉଥିରେ ଅଛି ଦେଖିବ, ବ୍ରିଜ ବଜାର ତୋତେ ପ୍ରେମ କଲି
ମୋ ଛାତିରେ ଫୁଟିଲା ବୋମା।
ସେ ଯୋଉ ଗୀତଟା ଅଛି, ସେଇ ଫିଲ୍ମଟା ମୁଁ ଦେଖିଯାଇଥିଲି। ମାନେ ଆମ ସାଲେପୁର ବିକେ ଟକିସ୍ରେ ପଡ଼ିଥିଲା। ଗୁଣ୍ଡା ଫିଲ୍ମ କହେ, ଗୁଣ୍ଡା ଫିଲ୍ମ।
ହିରୋ ଅଛନ୍ତି ସେଥିରେ ହିମିକା ଦାସ।
ମୁଁ ହଁ, ସେ ଅବଶ୍ୟ ସେତେବେଳେ ଫିଲ୍ମ ଏବେ ସିନା ହିରୋ ତ ସିଦ୍ଧାନ୍ତ ଯେତେବେଳେ ଫିଲ୍ମ ଆସିଥିଲା, ମୁଁ ମାନେ ସେତେବେଳେ ଆକ୍ଚୁଆଲି ସେ ଯୋଉ ରେଟ୍ରେ ପାଉଡର ମାରି ହେଇଛନ୍ତି ଦେଖନ୍ତୁ, ସେ କହିବେ
ଆରେ ଜଗନିଖିଆ କିଏ ରେ? ଛିଲୋ, ଆରେ ବାଡ଼ିପଡ଼ା ଦଳ, ମୋ ଉପରେ ପରା କେତେ ମନ୍ତ୍ରୀ ଅଛନ୍ତି, ତମେ ତାଙ୍କ ପାଖକୁ ଯାଉନା, ମୋ ପାଖକୁ କିଆଁ ଦୌଡୁଛ? ଆରେ ଜଗନିଖିଆ, ମନ୍ତ୍ରୀ ହେଲି ବୋଲି ମତେ କଣ ଟିକେ ଶାନ୍ତିରେ ବସେଇ ଉଠେଇ ଦବନି କି? ଯୋଉ ଦିନ ଠାରୁ ମନ୍ତ୍ରୀ ହେଲିଣି, ଠାକୁର ସିନେମା ମୁଁ ଆଉ ଦେଖିପାରୁନି। ଆରେ ପୁଲିସ, କୁଆଡେ ଆଇଲୁ?
ସାର୍, ଗୁରୁବାବୁ ଯୋଉ ରେପ୍ କରିଥିଲେ।
ଆରେ କରିଥିଲା ତ କରିଥିଲା, କଣ୍ଟା ହେଇଗଲା ବା। ଆରେ ତୋ ବେଳେ ତୁ କରିନଥିଲୁ ନା, ମୋ ବେଳେ ମୁଁ ଏତେରିକାନା କରିନଥିଲି ବା।
କାକୁଡ଼ି ସାଲାଡ଼ ଏପଟେ କଟା ହେଉଛି। କାକୁଡ଼ି ସାଲାଡ଼, ଚିକେନ୍ ଆଉ ପନିର ହେଇଛି ମୋ ପାଇଁ ସାଧା, କାରଣ ମୁଁ ସାଧା ଖାଇବା ଲୋକ। ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ ଆମର କାହ୍ନା ବାବୁଙ୍କୁ, କାହିଁକିନା ସିଏ ସବୁଥିରେ ହାତ ମାରିଛନ୍ତି, ଯେମିତିକି ଭାତ ଠାରୁ ଆରମ୍ଭ କରି ଚିକେନ୍ ଠାରୁ।
ପ୍ରତିବଦଳରେ ମୁଁ 500 ଟଙ୍କା ମାତ୍ର ନଉଛି, କିଛି ଧନ୍ୟବାଦ ନୁହଁ। ମୁଁ ଆ ପାଇଁ ମୁଁ ଏ ପିଲା, ଏ ମେସ୍ ପିଲା ନୁହଁ, ମତେ ଡାକିଛନ୍ତି କେବଳ ଆଜି ରାତିକ ପାଇଁ ଖାଇବା ପାଇଁ ଆଉ 500 ଟଙ୍କାଟା।
ରାତିକ ପାଇଁ ନୁହଁ, ଭାଇ ହେଉଛି ବହୁତ ଭଲ। ଆମ ଏ ଯେଉଁ ମେସ୍ରୁ ଅଛି ପିଲା ସବୁ ଅଛନ୍ତି, ସବୁ ସମସ୍ତଙ୍କ ଠାରୁ ବେଷ୍ଟ, ର୍ୟାଙ୍କ ୱାନ୍ରେ ରହିବେ, ର୍ୟାଙ୍କ ୱାନ୍ରେ ରହିବେ, କାହିଁକିନା ସିଏ ଅଲରାଉଣ୍ଡର ଅଛନ୍ତି। ଏମିତି ଯଦି
of long dynamic enthusiastic saga.
ଶୁଣ, ଯଦି ବି ଆପଣ କିଛି ଚିତ୍ର ଅଙ୍କା କରିବାକୁ ଚାହୁଁଛନ୍ତି, ଭାଇଙ୍କ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ କରିବେ, ତାଙ୍କ number.
If you want any type of portrait work, then you can contact on the given number which is given at the description box.
Yes. So will be order is the painting at the your professionally painter at the
ଆଜ୍ଞା, କେତେ ଜଳ ନାହିଁ ଦେଖୁଛନ୍ତି ନା ନାହିଁ?
ଇଏ ବା ମନ ଯାଏ ଆଉ କୋଉଠି ଖାଇସାରିଲା ପରେ କଣ କରିବ?
ସେପଟେ ଚାଉଳ ପକା ସେପଟେ।
ତ ଫାଇନାଲି ତରକାରୀ ଏବେ ରେଡ଼ି, ଚିକେନ ତରକାରୀ। ଦେଖନ୍ତୁ, ଇଏ ସବୁ କଂସା ଟାଟିଆ ସବୁ ଦେଖା ହେଇଗଲେ ଅଲରେଡ଼ି। ଭାତ କିଛି ବଢ଼ା ସାରି, ଆଉ ଦେଖନ୍ତୁ ଭାଇ ସବୁ ବସିଗଲେ।
କଂସା ଦଉନା।
କଂସା ଅଛି ତାଙ୍କର ରେଡ଼ି ଦେଲେ କଂସା ତରକାରୀ। କାହ୍ନା ଭାଇ ସବୁ ତ ସବୁ ସେ, କିନ୍ତୁ ମୁଁ ଲୋକ ଯେମିତି ଗୋଟେ ଲୋକ ସାଦା ଖାଇବି, କାରଣ ଆଜି ବାରରେ। ଆଜ୍ଞା ଭାଇ, କାହାକୁ ଦେବି କହିଲ?
କହିଲା ଆସିବ, ଆସୁଛି ଆଉ।
ଆଜ୍ଞା ଭାଇ, ଆମର ଏବେ ଖାଇବା ଆରମ୍ଭ ହେଇଗଲା। ଦେଖନ୍ତୁ, ପିଲାମାନେ ସବୁ ଖାଉଛନ୍ତି ଗୋଟେ ଲାଇନରେ।
ପିଲାମାନେ କାଇଁ, ଛୁଆମାନେ ଖାଉଛନ୍ତି।
ତ ମୁଁ ଏବେ ସାଦା ଖାଉଛି, ମୋ ପାଇଁ ଆସିଥିଲା ପନିର, ଏମାନେ ସବୁ ଚିକେନ ଖାଉଛନ୍ତି। ଦେଖୁଥିବେ, କାହିଁକିନା ଚିକେନଟା ଆଜି ମୁଁ ଟିକେ ଆଜି ବାହାରେ ଟିକେ ଆଇଁଷ ଟିକେ ଖାଏନି ତ, ସେଥିପାଇଁ ଆଇଁଷ ଖାଉନି, ମୋ ପାଇଁ ସାଦା ହେଇଥିଲା। ଏମାନେ ଆଇଁଷ ଦିବ୍ୟ ଦେଖନ୍ତୁ, ପୁରା ଚିକେନ ଭିଡ଼ି ଯାଉଛି ଗୋଟେ ପ୍ଲେଟ୍। ମୋର ଟିକେ ଲୋଭ ଅଛି, ହେଲେ କ'ଣ ମୁଁ ତ ଛାଡ଼ି ଯିବା, ଛାଡ଼ି ଦେଇଛି ଆଉ ପଇସା ବସୁନି। ତ ଆଜି ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତବ ତକ ଜୟ ହିନ୍ଦ, ଯେତି।